ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଛୋଲେର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ଆଳୁ ଛୋଲେର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ଛୋଲେ ପ୍ରସ୍ତୁତ କରିବା ପାଇଁ ମୁଁ କାବୁଲି ଚଣା ନେଇଛି। ଏବେ କାବୁଲି ଚଣା ପାଣିରେ ବତୁରେଇ ନେବା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଏବେ କାବୁଲି ଚଣା ବତୁରି ଗଲାଣି। ଏବେ ଭଲ ଭାବରେ ଧୋଇକି ଆଳୁ ସହିତ ସିଝେଇ ନେବା 4ରୁ 5ଟା ସିଟି ଦେଇକି। ଏବେ ଆମର ଆଳୁ କାବୁଲି ଚଣା ସିଝି ଯାଇଛି। ଆଳୁ ଛୋଲେ ପ୍ରସ୍ତୁତ କରିବା ପାଇଁ ମୁଁ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମଚୁର ପାଉଡ଼ର, ଛୋଲେ ମସଲା ନେଇଛି। ଗୋଟା ଗରମ ମସଲାରେ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ। ମୁଁ ଅଦା ରସୁଣ ଏଇଭଳି ଭାବରେ ଛେଚି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଜିରା ଦେବା, ତେଜପତ୍ର ଦେବା, ଗୋଟା ଗରମ ମସଲା ଦେବା। ଏବେ କାଟିକି ରଖିଥିବା ପିଆଜ ଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ଗୋଟେ ଟେବୁଲ ସ୍ପୁନ କସୁରୀ ମେଥି ଦେବା। ପିଆଜ ଅଧା ଭାଜି ହେଇଗଲା ପରେ ଛେଚିକି ରଖିଥିବା ଅଦା ରସୁଣ ଦେବା। ପିଆଜ ଅଦା ରସୁଣ ଭାଜି ହେଇଗଲା ପରେ ଶୁଖିଲା ମସଲା ଗୁଣ୍ଡ ଦେବା। ଏବେ ଗ୍ୟାସ୍ କମେଇ ଦେବା। ଏବେ ବାଟିକି ରଖିଥିବା ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲା ଟମାଟୋ ଭଲ ଭାବରେ କଷି ନେବା। ମସଲା କଷି ହେଇଗଲା ପରେ ସିଝେଇକି ରଖିଥିବା ଆଳୁ କାବୁଲି ଚଣା ଦେବା। ଏବେ ଗରମ ପାଣି ଦେବା। ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା ତରକାରୀ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଆମର ଆଳୁ ଛୋଲେ ପ୍ରସ୍ତୁତ ହେଇଗଲାଣି। ଡାଲଚିନି ଗୁଣ୍ଡ 1 ଟି ସ୍ପୁନ୍ ଦେବା। ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ ଡାଲଚିନି ଗୁଣ୍ଡ ବଦଳରେ। ଏବେ କିଛି ଆଳୁ ଚଟୁ ସାହାଯ୍ୟରେ ଏଇଭଳି ଭାବରେ ଦାବି ନେବା।
ଏବେ ଗ୍ୟାସ୍ ବନ୍ଦ କରିଦେବା। ଉପରେ କାଟିକି ଧନିଆ ପତ୍ର ଦେବା। ଆପଣମାନେ ଏଇ ଆଳୁ ଛୋଲେ ପୁରୀ କିମ୍ବା ଭଟୁରେ ସହିତ ସର୍ଭ କରିପାରିବେ।